ଝିଅ ତାର ବସିକି ଏଠି ପଢ଼ିଛି, ପଢ଼ୁଛି, ପଢ଼ିଛି କହୁଛି, ପଢ଼ୁଛି। ପୁଅ ତାର ସ୍କୁଲ ପଳେଇଲାଣି, ଝିଅ ଯାଇନି। ଆଉ ଘର ଫର ଟିକେ ଝାଡ଼ୁ କରିବି, ଚାରିଆଡ଼େ ଟିକେ ପଡ଼ିଛି। ଆଉ ହେଲା ଏଠି ମୋର ଭାତ ବସିଛି, ଭାତ ଉପରକୁ ହେଲାଣି, ଗାଳିବି। ଏଇଠି ହେଲା ଅଣ୍ଡା ଆଳୁ ସିଝେଇ ତରକାରୀ ହେବ। ଚିଙ୍ଗୁଡ଼ି ଶୁଖୁଆ ଦିଟା ଭାଜିକି ରଖିଛି, ଆଳୁ ସାରୁ ସିଝା କାଲିର ଅଛି, ପଖାଳ ଖାଇବେ ସବୁ। ଟିକେ କାମ ସାରିକି ଏଠି ଶଳା ଭିଣେଇ ବସିଛନ୍ତି। ଚାଲନ୍ତୁ ଟିକେ ଦେଖିଦେବେ କାମ କେମିତି କ'ଣ ହେଲା।
ସେ ଲୁଣି ମାଛ ଶୁଖୁଆ ରଖିବେ କି?
କିଏ?
ଲୁଣି ଶୁଖୁଆ।
ନା ମ, ହେରା କ'ଣ ଲୁଣି ଶୁଖୁଆ?
ରଖିବେ।
ଏ ବହୁତ ରେଟ୍।
ଏ ବୁଢ଼ୀ ଲୁଣି।
ଟାଙ୍କି ଉପରେ ଥିଲା ସବୁ ଚିପ୍ସ, ତାକୁ ସବୁ ସେଇଠି ଗଦା କରିଦେଇଛନ୍ତି।
ଶୁଖୁଆ କାଇଁ ମ କୁଆଡ଼େ ମୁଣ୍ଡେଇକି ବୁଲୁଛୁ? ଖାଲି।
ଶୁଖୁଆ ଆସିଛି, ଆଣିଛନ୍ତି ତ, ଏଥିପାଇଁ ଦେଖୁଛନ୍ତି। ଏଠି ସବୁ ଚିପ୍ସଟା ଗଦେଇ ଦେଇଛନ୍ତି।
ମାଛ ହଉନି କି ଆଉ? କେତେବେଳକୁ? 10ଟାରେ। ଏଇନା କଣ ସରିବଣି ମାଛ?
ଯାହା ଆଣିଥିବ ସେ ନେଇଯାଉଥିବ।
ପାଟୁରୁ ନା ନଦୀରୁ?
ନଦୀ।
ଶୁଖୁଆ।
ସେ ମୁଣ୍ଡଟା ଦଉନୁ, ନାଲି ମୁଣ୍ଡଟା। ଶୁଖୁଆ କାଇଁ?
ଏଇଟା ହେଉଛି ଚିଙ୍ଗୁଡ଼ି ନା? ଏଇଟା ଗୋଟେ କି ଶୁଖୁଆ ଅଛି?
ଏଇ ଲୁଣି ଆଣିଛୁ?
ହଁ।
ଆଉ ଆର ଲୁଣି ଯୋଉଟା କଟା ବଡ଼ ଲୁଣି?
ବଡ଼ ଲୁଣି କହିଲେ ଯେ ଆଣୁଛି।
ଆଡ଼ଭାନ୍ସ ଦେଲେ।
ହଁ। କାତିଟାକୁ ଛଡ଼େଇ ଦବ। ଛଡ଼େଇ ଦେଇକି ତାକୁ
ଭାଜିବ।
ଖାଇବ ଏରା? ନେବେ? ଏଇଟା ସେ ଖାଏ।
ହଁ।
ଆରେ ମସଲା ଦେଇକି ଭାଜିବ, ନହେଲେ ପୋଡ଼ିକି ଖାଇବ, ବଢିଆ ଲାଗିବ। ପଖାଳ ଖାଇବ ଭଲ।
ନଉନୁ। କ'ଣ କ'ଣ ଚକଟିଛ?
ଏଥିରେ ଭାଇମାନେ ଟମାଟର ଗୋଟେ, ବାଇଗଣ ଗୋଟେ, ଆଉ ମିର୍ଚା 2ଟା, ଆଉ ରସୁଣ ଗୋଟେ କୋଳା, ଆଉ ଶୁଖୁଆ।
ଏଟା କଣ?
ସାରୁ।
ଶୁଖୁଆ ବଡ଼ି?
ଶୁଖୁଆ, ଏଟା ଶୁଖୁଆ ବଡ଼ି।
ଲୁଣି ଶୁଖୁଆ।
ଶୁଖୁଆ ବଡ଼ି।
ଲୁଣି ଶୁଖୁଆ ଗୋଟେ। ଏଟା ହେଲା ପଞ୍ଚଶସ୍ୟ।
କାହ୍ନା ତୋର?
ନା, ତୋର କ'ଣ? ଏଇଟା ହେଉଛି ଇଏ ଚିଙ୍ଗୁଡ଼ି ଚଟଣି। ଚିଙ୍ଗୁଡ଼ି ଶୁଖୁଆ ଚଟଣି।
ଆଉ
ଖାଇନୁ?
ରାଗ।
ନାଇଁ, ଖାଇନୁ। ଖା, ଖାଏ ଆଗେ ଦେଖେ, ଖାଇକି ଦେଖେ।
ଚକିକୁ ଦେଇଦିଅ।
ଦେବେନି।
ହଉ ଦଉନୁ, ସେ ଖାଇବେନି।
ନା, ମୁଁ ତାକୁ
ନାଇଁ, ଖା।
ଦି ଜଣଙ୍କୁ ଦିଅ।
ଅଳ୍ପ ଟିକେ ଟିକେ ଦେଇଦେ।
ଦେଖେ ମୁଁ କ'ଣ କରୁଛି କେମିତି। ବ ଏଇଠି ବ।
ନାଇଁ।
ତୁ ବସ ଏଇଠି, ମୁଁ ଖୋଇବି ନା।
ମୁଁ ନିଜେ ଖାଇବି ନା।
ନାଇଁ।
ନାଇଁ।
ମୁଁ ଖୋଇବି ବା।
ନାଇଁ।
ମୁଁ ଖୋଇବି, ଜଲ୍ଦି ଜଲ୍ଦି ସରିବ।
ମୁଁ ନିଜେ ଖାଇବି, ଜଲ୍ଦି ଜଲ୍ଦି।
ହୁଁ, ଖା, ବସିକି ଖା।
ଆଉ ଯାଉ।
ବଢ଼ିଆ ଲାଗିବ ଟେଷ୍ଟ, ତୁ ଜାଣିନୁ, ଖାଇକି ଦେଖେ, ଦେହ ସୁସ୍ଥ ରହିବ। ତୁ ଜାଣିନୁ, ସକାଳୁ 2ଟା ଖାଇଲେ ଦେହ ସୁସ୍ଥ ରହିବ। ତୁ ଯେତେ ଡ୍ରିଲ୍ କଲେ ବି କିଛି ବାଧିବନି। ଆଉ ଖାଇନଥିବୁ ଏମିତି ଏମିତି ଖାଲି ଧଇଁସ ହେବୁ। ଖାଇଥିଲେ ଷ୍ଟ୍ରଙ୍ଗ। ସ୍କ୍ୱାଡ଼ ସାବଧାନ କଲେ ଆଟେନସନ୍ ପୁରା ଷ୍ଟ୍ରେଟ୍, ଆଉ କିଛି ନାହିଁ। ଏମିତି କିରେ, ଏମିତି କ'ଣ ହବୁ? ଖାଇଲେ ସିନା ମଜବୁତ ହବୁ, ବୁଝିପାରିଲୁ ନା ନାଇଁ? ପିଲା ନରସ ହେଲେ ତୁ ଛାଟ ପୁରା ଖଟା। ହଁ, ଜଲ୍ଦି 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 ଜଲ୍ଦି।
ଆଣିଥିବ।
କ'ଣ ଲୋ, ବଲ। ଆଉ ତତେ ଛାଡ଼ିକି ସେଠି ଯିବି ପା।
ତ ପୁଅ ଯିବ ଆଜି ସ୍କୁଲ ଶନିବାର। ତାକୁ ସକାଳୁ ଉଠେଇକି ରେଡ଼ି କରି ତାକୁ ବାହାର କରୁଛନ୍ତି।
ଆରେ ଥଣ୍ଡା ଟିକେ ହେଇଯାଇଛି।
ଥଣ୍ଡା ହେଇଯାଇଛି ନା? କାଲି ଯେଉଁ ପଖାଳଟା ଖାଇଲା ରାତିରେ।
ପଖାଳ ଖାଇଦେଲି ଆଉ କଫ ହେଇଗଲା ବି।
କଫ ହେଇଗଲା, ସେଥିପାଇଁ ଥଣ୍ଡା ହେଇଗଲା। ହଉ, ଖାଇଦେ। ରେଡ଼ି, ବାହାରେ ବାହାରିକି ରେଡ଼ି। ଟିକେ ଅନେଇ ଦେ, ଟିକେ ଟାଟା କରିଦଉନୁ।
ଯା।
ଆସୁନା।
ଯା, ଜ୍ୟାକେଟ ପିନ୍ଧି, ଥଣ୍ଡା ଲାଗୁଛି, ଯା।
ଏଇ ସୁଇଟର ଟୋପିଟା ଜାଣିଲୁ କି? ସେଇଟା ନା।
ବେଗଟା ଥୋଇକି ଲଗଉନୁ। ବାହାରିଲା।
ବାପା ସାଙ୍ଗେ ଯିବ, ଛାଡ଼ି ଦେଇକି ଆସିବ। ଯାଇଥିଲି ବାରିକି ଫୁଲ ତୋଳିବାକୁ ସାଙ୍ଗମାନେ, ଫୁଲ ତୋଳିକି ଆଣିଛି। ଦେଖନ୍ତୁ, ଯେତିକି ଫୁଲ ହେଇଛି। ଅଳ୍ପ ତଳେ ଅଛି ହେଉଛି ଯେଉଁ ଟଗର ଆଉ ଗେଣ୍ଡୁ, ଆଉ ଉପରେ ହେଉଛି ମନ୍ଦାର, ଲାଲ ଲାଲ, କେତେ ସୁନ୍ଦର ଦେଖାଯାଉଛି। ଯାଉଛି ଏବେ କାଟିଦେବି ଫୁଲ, ନେଇକି ଯିବେ ସେ ମନ୍ଦିରରେ ଦେଇ ଆସିବେ। ବୋଉ ଛାଡ଼ି ଦେଇକି ଆସିକି ବାହାର ଦାଣ୍ଡ ଝାଡ଼ୁ କରୁଛନ୍ତି। ଫୁଲ ଟିକେ ରଖିଦେବା ଘରକୁ ଆଉ ମନ୍ଦିରକୁ ଟିକେ ଦେଇଦେବା। ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ତ ହେଉଛି ଆଜିର ଆମର ରୋଷେଇ ହେଉଛି ଶାଗ ଭଜା, ଲାଲ ଭାଜି, ଆଳୁ ପକେଇକି ଭଜା ହେଉଛି। ଆଉ ଏଠି ମୋର ଡାଲମା ବସିଛି, ସବୁ ମିକ୍ସ, ଆଳୁ, ବାଇଗଣ, ଗ୍ରୀନ୍ ମଟର ଆଉ ଗାଜର, ବିନ୍ସ ସବୁ ପକେଇକି ଡାଲମା ଏଠି ବସିଛି। ଭାତ ହେଇଯାଇଛି, ଗୋଳି ଗାଳିକି ରଖିଦେଇଛି। ଆଉ ହେଲା ଏଠି ପିଆଜ କାଟିକି ରଖିଛି। ଏଠି ଶିମ ରାଇ ହେବ। ଶିମରେ ଶିମ, ଆଳୁ ଆଉ ବାଇଗଣ କାଟି ଦେଇଛି। ବେସର ଏଠି ତା ବାପା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛନ୍ତି। ଏବେ ରୋଷେଇବାସ କରିଦେବା। ଶାଗ ଭାଜିଦେଲେଣି, ମୁଁ ଡାଲମା ଫୁଟେଇବି ଆଉ ହେଲା ଶିମ ରାଇ କରିବି। ମୁଁ ଗାଧେଇ ପାଧେଇକି ଆସିସାରିଲିଣି ସାଙ୍ଗମାନେ। ଆସିକି ଠାକୁର ପୂଜା କରିକି ସୁଜି ଟିକେ ବନେଇଥିଲି, ସମସ୍ତେ ଖାଇ ଦେଇଥିଲୁ। ପୁଅ ତାର ସ୍କୁଲ ଆସିସାରିଲାଣି, ଝିଅ ତାର ଏଠି ବସିକି ଗାଧେଇ ପାଧେଇ ଖାଇ ପିଇ ବସିକି ପଢ଼ୁଛି। ଆଉ ଆମ ପୁଅ ଯାଇଛି ଗାଧେଇ, ସେ ତାର ବାଥରୁମ୍ରେ ଗାଧଉଛି। ଆଉ ପୁଅ ସ୍କୁଲରୁ ଆସିକି କ'ଣ ଟିକେ ଏପଟ ସେପଟ ହେଇ ବୁଲି ଯାଇଛି, ସେ ତାର କୁଆଡ଼େ ଖେଳି ଯାଇଛି। ସେ ବାପା ଶାଗ ଭାଜୁଥିଲେ, ଭାଜିକି ଯାଇଛନ୍ତି, ତାକୁ ଡାକିକି ଆଣିବେ। ଆସିଲେ ସେ ଗାଧେଇବ। ଗାଧଉଛୁ କିରେ? ସଫା କରୁଛୁ? ହଁ, ସଫା କର। ଆଉ ଆମ ଗୁହା ଭିତରେ ବସିକି ଗାଧୋଇ ସଫାସଫି ଚାଲିଛି। ମୁଁ କହିଲି କ'ଣ କରୁଛୁ? ପୁଅ ହେଉଛି ଗାଡ଼ି କିଣିକି ଆଣିଥିଲା 200 ଟଙ୍କା ଦେଇକି ଜିଦି କରି, ତାର ଆଉ ନାହିଁ କିଛି। ଖେଳିକି ତାକୁ ଖୋଲିକି ତା ପାର୍ଟ ପାର୍ଟ କରିକି ପକେଇ ଦେଇଛି, ତାର ଅବସ୍ଥା ନାହିଁ। ଥଣ୍ଡା ଲାଗୁଛି ଟିକେ ବାହାରଟା। ମୋ ଗାଡ଼ି ଏଠି ଟିକେ ଥୁଆ ହେଇଛି, ମୁଁ ଟିକେ ଆସିକି ବାହାରେ ଠିଆ ହେଇଛି। ଆଉ ରୋଷେଇ ବସିଛି, ଟିକେ ବାହାରକୁ ପଳେଇ ଆସିଛି, ବୁଲୁଛି ଟିକେ ନାକୁ। ଆଉ ଆଜି ଆମ ବାଇରେ ଗୋଟେ ବଡ଼ ସାପଟେ ଦେଖିଲି ସାଙ୍ଗମାନେ, ବଡ଼ ଗୋଟେ, ମାନେ ହଳଦିଆରେ ପୁରା ବଡ଼ ଗୋଟେ କଷି। ଯାଉଥିଲି ଡଷ୍ଟବିନ୍ ପକେଇବାକୁ, ମାନେ ଡଷ୍ଟବିନ୍ ପକେଇଗଲା ଆସିକି ସେ ବାହାରିକି ଟିକେ ସେପଟେ ମାନେ ଯାଉଥିଲା। ଆଉ ଦେଖିଲି ସାପଟା କୁଆଡ଼େ ଗଲା। ଏଇ ନଟରେ ଗୋଟେ ଘାସ ଫାସ ହେଇଛି, ଅରଣା ହେଇଯାଇଛି, ଗୋଟେ ତାର ପଶିକି ରହିଗଲା। ଗାତ ସବୁ କରିଛନ୍ତି ବଡ଼ ବଡ଼, ତଳେ ସବୁ ରହିଯାଉଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି ସାଙ୍ଗମାନେ, ଚାଲନ୍ତୁ। ଧନିଆ ଗଛ କେଡ଼ିକିଟେ ହେଇଛି, ଦେଶୀ ଧନିଆ। ସେ ବଢ଼ି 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 ଉଠେଇଛି, ବାସ୍ନା ବଢ଼ିଆ। ଟିକେ ନାକୁ ଦଳିଦେବେ, ଖାଇବେ, ଯେଉଁଥିରେ ଆଳୁ କି ଖଟା ଫଟା ଯେଉଁଥିରେ ହେଲେ ବଢ଼ିଆ ବାସ୍ନା। ଶାଗଟା ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ତା ବାପାଙ୍କୁ କହୁଥିଲି, କହିଲି ଗୋଲାପ ଡାଳ ଖଣ୍ଡେ ଆଣିବ ଲଗେଇବା ବୋଲି। କୁଣ୍ଡ ଦୁଇଟା ଖାଲି ପଡ଼ିଛି, କିଛି ନାହିଁ କୁଣ୍ଡରେ। ତ ଗୋଲାପ ଡାଳ ଖଣ୍ଡେ ଆଣିକି ଏଠି ପୋତିଛନ୍ତି। ତାକୁ ବଞ୍ଚିଲେ କୁଣ୍ଡକୁ ନେଇଯିବି। ଦୁଇଟା କୁଣ୍ଡ ଖାଲି ପଡ଼ିଛି, ଗୋଟେ କୁଣ୍ଡରେ ଗୋଟେ ୟେଲୋ କଲର୍ ଗୋଲାପ ଫୁଲ ଲାଗିଛି। ଗୋଟେ କଢ଼ ହେଇଥିଲା ଯେ ତାକୁ ମାଙ୍କଡ଼ ଖାଇଦେଇକି ପୁରା ଧୂଳିସାତ କରିଦେଇଥିଲା। ପୁଅ ଆସିଲା ବୋଧେ, ତା ବାପା ଯାଇଥିଲେ ଡାକିକି ଆଣିକି ଆସିଲେ। ଆଉ ଗୋଟେ ପୁଣି କଢ଼ ହେଇଛି, ସେ ଫୁଟିନି ଅଛି ତ, ସେ କୋଉଦିନ ଫୁଟୁଛି ଦେଖିବା। କ'ଣ କହୁଛି ତା ବାପାଙ୍କୁ। କୁଆଡ଼େ ତୁ ଯାଇଥିଲୁ, ଏତେବେଳ ହେଲାଣି? ତା ପାଖରେ ବସିଛି ଜଗିକି କାହିଁକି? କ'ଣ ପାଖରେ ପୁଅ ବସିଥିଲୁ? ପ୍ଲାଷ୍ଟିକରେ ଗୋଟେକି ରଖିଛି ବିକିବ ବୋଲି, ଯାଇକି ଜଗିକି ସେ ପ୍ଲାଷ୍ଟିକ ବାଲା ପାଖରେ ବସିଥିଲା। ଟ୍ରକ୍।
କଣ ଏମିତି ବାଇଗଣୀ ଭଳିଆ ହଉଛ ତମେ?
ଲୁଣଟା କାହ୍ନା, ଇନଭେଟର ପାଖରେ ଟିକେ ଲୁଣଟା ଅଛି, ଆଣିଲୁ।
ଖାଲି।
ଆରେ, ଇନଭେଟର ପାଖରେ ଲୁଣଟା ଅଛି, ଟିକେ ଆଣେ। ସବୁ ଖାଇଦେଲା, ତତେ ଦେଲେନି ନା କିଛି?
ନା।
ହଁ, ହଉ।
ଖାଉଛି।
ଆମେ ନେଇ ଆଣିକି ଖାଇବା, ତାକୁ କିଛି ଦେବାନି।
ସେଇଟା ଦେଖୁଥିବ ମରିବ। ସେ 10 ଟଙ୍କା ସହିତ ଖାଲି ଇଏ ହେଉଛି ନା, ତା ଜୀବନରେ ଆଉ ଟଙ୍କାଟେ ପାଇବ କି?
ନା।
ସେ ମରିବ ହେତି ଦେଖିବ, ଜଳ ଜଳ ହେଇକି ମରିବ ଉପାସ କରି। ସେ ଦେଖୁଥିବ, ଆମେ ଖାଉଥିବା। ସେ ଖାଲି ଦେଖୁଥିବ ଚାକୁଳି, ସେ ଖାଲି ଦେଖୁଥିବ, ଆମେ ଚାକୁଳି ହେଇକି ଆମେ ଖାଲି ଖାଉଥିବୁ। ଦେ ଲଗା ଜଲ୍ଦି। ହଁ।
ମଶା ଖାଇଯାଉଛନ୍ତି ତମକୁ ମମି? ମଶା ଖାଉନାହାନ୍ତି?
ଭଲ।
ଭଏସ୍ ଟୋନ୍ ଦେବ ନା?
ଭଏସ୍ ଟୋନ୍ ଦେବି। ତ ଦେଖିପାରୁଛୁ ସାଙ୍ଗମାନେ, ସେ ମୋତେ ଖୁଆଇ ଦେଉଛନ୍ତି ଆଜି। ମୁଁ ଟିକେ ବସିଥିଲି, କହିଲି କାଳୁ ବେଳାକୁ ସେ ପୁଣି ଆସିବ।
ସେ ଖାଇବ ନା?
ଓ, ଖାଇବ ସେ।
ମାଗୁଛି।
ଆଚ୍ଛା।
ମୁଁ ଆଇଲି।
ମୁଁ ଆଇଲି। ମୁଁ କହିଲି ଟିକେ ଖୁଆଇ ଦିଅ, ମୁଁ ଖାଇପାରିବିନି। ଭାତ ଏଇଟା ଆଣିକି ଗୋଳେଇକି ଡାଲମା ଆଉ ଶିମ ରାଇ ହେଇଥିଲା, ସେ ଖୁଆଇ ଦେଉଛନ୍ତି। ଆଉ ଆମ ପୁଅ ସେଠି ଆଇଲାଣି ଧୂଆଁ ଦେବ ବୋଲିକା।
ହଁ।
ଆଉ କ'ଣ?
ଦେଖି ତ।
ତେଣୁକରି ଟେନସନ୍ ନେବା ଦରକାର ନାହିଁ। ଖାଲି ତୁ ଗାଲୁ କରିବୁନୁ, ପାଠ ପଢ଼ିବୁ, କଥା ମାନିବୁ, ଆଉ କୁଆଡ଼େ ଯିବୁନୁ, ଦୁଷ୍ଟ ହେବୁନୁ ଡ୍ୟୁଟି କରେ ହେଲା।
ଆଉ ମାମୁଁ ତ ଏଇନା ଅଛନ୍ତି। ଏ ଘାସ ଟିକେ ଟିକେ କହିବୁନି, ଛାଞ୍ଚି ଦି ଜଣ ହବ କାଲି ମାମୁଁ ମୁଁ।
ହଁ, ବାଛିବୁ ଆଉ ନାଇଁ, ତୁ ଅପରିଷ୍କାର ହନା।
ମୋ ପାଇଁ ବାପା ପୁଅଙ୍କର ଏତେ ପ୍ୟାର ମହବ୍ବତ ଚାଲିଛି।
ନାଇଁ, ମୋ ପୁଅର ତା ଗୋଡ଼ଟା ଦେଖୁନା କେମିତି ହେଇଛି। ଏ ନଖଟା ଖେଳିକି ତାର ସେ ଖାଲି ଦୌଡ଼ିକି ବଲ୍ ଆଣୁଛି।
ଆଚ୍ଛା।
ଖେଳିକି ନା ଆଇଛି ମାଡ଼ଗୋଳ ଖେଳିଲା କବାଟ ବାଜିକି ଧନ ନା ମୋର ଧନ କିଛି ହେଇନି, ମୋର ଟିକେ ଅଧିକ ହେଇଯାଇଛି।
ଅଧିକ ହେଇଯାଇଛି ତୋର। ଖାଇବା ଚାଲିଛି, ପରଟା ଡାଲମା ଖାଉଛନ୍ତି ବସିକି ମାମୁଁ ଆଉ ଭଣଜା। ଝିଅ ଗଡ଼ୁଛି। ବାପା ଖାଲି ମଶା ମାରିବାରେ ବ୍ୟସ୍ତ। ତାକୁ ଥଣ୍ଡା ହେଇଯାଇଛି, ଭଲ ଲାଗୁନି ଟିକେ ନାକୁ, ବସିକି ଖାଉଛି ସେଠି ଖାଇବା ପୁରା। କ'ଣ କହିବୁ କହୁନୁ? ଥଣ୍ଡା ହେଇଯାଇଛି ନା, ଭଲ ଲାଗୁନି ନା?
ସେ କହିପାରିବନି କିଛି।
ସେ କିଛି କହିପାରିବ।